ଅଭିଯୋଗ ଏଇଆ ଯେ ଆମର ପାର୍ଟି ଛୁଟି ହେଲା 12 ତାରିଖ। 12 ତାରିଖରେ ପାର୍ଟି ଯେତେବେଳେ ଛୁଟି ହେଲା, ମୁଁ ତ ବର୍ଷା ଲାଇନ୍ରେ ଥିଲି, ତ ପାର୍ଟି ଛୁଟି ହେଲା 12 ତାରିଖ। ମୋତେ କହିଲେ ଯେ ଆକାଉଣ୍ଟରେ ପଇସା ଯିବ, ଆଉ ଆକାଉଣ୍ଟରେ ପଇସା ଯିବ, ଆପଣ ଯାଆନ୍ତୁ। ମୁଁ କହିଲି ନାହିଁ, ମୋତେ ପଇସା ଦିଅନ୍ତୁ, ନହେଲେ ମୁଁ ପେଣ୍ଡାଲ ଚଢ଼ିବି ନାହିଁ। ଯେହେତୁ ଛୁଟି ହେଉଛି ପାର୍ଟି, ଆମେ ତ ରହିବୁନି ନା, କାଲି ସକାଳେ ପଇସା ଦେବେ କି ନ ଦେବେ ନା, ଆପଣ ବିଶ୍ୱାସ ରଖନ୍ତୁ, ତୁମର ଭଲ ସମ୍ପର୍କ, ଆପଣ ଯାଆନ୍ତୁ, ଆମେ ଆକାଉଣ୍ଟରେ ପଠାଇଦେବୁ। ପାର୍ଟି ଛୁଟି ହେଲା, ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ 4ଟା ବେଳେ ଫୋନ୍ କଲି, ଆଉ ଫୋନ୍ ରିସିଭ୍ କଲେ ନାହିଁ।
କିଏ କଲା?
ତାପରେ ସେକେଣ୍ଡ ଦିନ ଫୋନ୍ କଲି, କହିଲେ ଆମେ ସିଫ୍ଟିଂରେ ଅଛୁ, ଜିନିଷପତ୍ର ଗୁଡ଼ାକ ଆସିନି, ଆମେ ଯାଇକି ଗାଡ଼ି ଖରାପ ହେଇଗଲା, ଆମେ ପହଞ୍ଚିକି ପଇସା ପଠାଇଦେବୁ। ମୁଁ କହିଲି ହଉ। ସେଦିନ ଗଲା, ତା ବାର ଦିନ ଫୋନ୍ କଲି, ଆଉ ଫୋନ୍ ରିସିଭ୍ କଲେନି। 3-4 ଥର ଫୋନ୍ କଲି, ଫୋନ୍ ରିସିଭ୍ କଲେନି। ତାପରେ ଘର ନମ୍ବରରୁ ଯେତେବେଳେ ଫୋନ୍ କଲି, ଘରୁ ମୋ ଫୋନ୍ଟାକୁ ରିସିଭ୍ କଲେ। ତାପରେ ମୋ ନାଁ କହିଲି, ଆଉ ଫୋନ୍ଟା କାଟିଦେଲେ, ଆଉ ଫୋନ୍ ରିସିଭ୍ କଲେ ନାହିଁ। ବାରମ୍ବାର ବାରମ୍ବାର 100 ଥର ପାଖାପାଖି କଲ୍ ଅଛି, ଦେଖିବେ ମୋ ପାଖରେ ମେସେଜ୍ ଅଛି ବି ତା କଲ୍ ଲିଷ୍ଟ। 100 ଥର ଫୋନ୍ କଲି, ରିସିଭ୍ କଲେନି। ତାପରେ ତାଙ୍କୁ ମେସେଜ୍ କଲି, ଅନଲାଇନ୍ ମେସେଜ୍ କଲି, ମୁଁ କହିଲି ଏମିତି ଏମିତି କରୁଛ, ଲାଷ୍ଟକୁ ମିଡ଼ିଆ ଆଗରେ ପକେଇବି, ଭଲରେ କହୁଛି ଦେଇଦିଅ। ସିଏ ଆଉ ଉଠେଇଲେ ନାହିଁ। ଯେତେବେଳେ ମୁଁ କାଲି ଭିଡ଼ିଓ କରିକି ପକେଇଲି, ମୋର ଭ୍ୟୁ ଗଲା ବେଶୀ, ତ ବାରମ୍ବାର ଫୋନ୍ କଲେ। ମୁଁ ଯେତେବେଳେ ଫୋନ୍ କଲି ମୋର ପଇସା ପାଇବାକୁ, ମୋତେ ପଇସା ଦେଲ ନାହିଁ, ତୁମେ ଫୋନ୍ ରିସିଭ୍ କଲେ, ତୁମେ କାହିଁ ମୁଁ ତୁମ ଫୋନ୍ଟାକୁ ରିସିଭ୍ କରି, ତୁମେ ପଇସା ପଠେଇ ସାର, ଦେନ୍ ତାପରେ ମୁଁ ଫୋନ୍ ରିସିଭ୍ କରିବି, ଏକଥା କହିଲି। ତାଙ୍କ ଭଏସ୍ ବି ରେକର୍ଡ଼ିଂ ରଖିଛି, ଆପଣଙ୍କୁ ମୁଁ ଦେଇଦେବି, ଆପଣ ଦେଖିବେ। ତାପରେ କାଲିଠୁ ଆଉ ଫୋନ୍ କଲେ ନାହିଁ। ଏପର୍ଯ୍ୟନ୍ତ ମୋର ପଇସା ଦେନେ। ମୋ ସବୁ ପ୍ରମାଣ ଅଛି ମୋ ପାଖରେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୁଁ ଫଟୋ ଉଠେଇକି ରଖିଛି ବି।
ସେ ଯେ ମାଲିକ ଅଛନ୍ତି ସିଂହବାହିନୀର, ତାଙ୍କ ସହିତ ଆପଣ ଆଲୋଚନା କଲେ?
ସେ ଫୋନ୍ ତ ଉଠେଇଲେ ଆଜ୍ଞା କ'ଣ କରିବି? ଫୋନ୍ଟା ଉଠେଇଲେ କ'ଣ କରିବି? ଦେଖନ୍ତୁ, ଯଦି ଆଜି ଆସିକି ହେଇଗଲାଣି 18 ତାରିଖ, 19 ତାରିଖ ହେଇଗଲା, ଯଦି ମୁଁ ଭୁଲ ଅଛି ସେ ଠିକ୍ ଅଛନ୍ତି, ଦିନେ ତ ମୋତେ କଲ୍ କରିଥାନ୍ତେ, ଦିନେ ତ କଲ୍ କରି ପଚାରିଥାନ୍ତେ, ରୋହନ ଏସବୁ କ'ଣ ହେଉଛି, ମୁଁ ପଇସା ଦେଇଛି, ତୁ କ'ଣ ପାଇଁ ଫୋନ୍, ଯଦି ପଇସା ନ ଦେଇଛି ବି କାହିଁ ଏଗୁଡ଼ା ଛାଡ଼ୁଛୁ, ମୁଁ ପଇସା ଦେବି। ଦିନେ ବି ଫୋନ୍ କଲେନି। ଆପଣ ନିଜେ କୁହନ୍ତୁ, ଯଦି ପଇସା ଦେଇଛନ୍ତି ତ ସେ ଫୋନ୍ କରିବା କଥା ନିହାତି।
ଆଇନ ଆଶ୍ରୟ ନେବେ?
ମୁଁ ସେଥିପାଇଁ ମୁଁ ବର୍ତ୍ତମାନ ମୋର 60,000 ଟଙ୍କା ଦରମା ଆଡ଼ଭାନ୍ସ ନେଇସାରିଲା ପରେ, ମୋର ମାସକୁ 60,000 ଟଙ୍କା ଦରମା ଥିଲା, ଲକ୍ଷେ ଟଙ୍କା ମୋ ଉପରେ ଓଭର ଡ୍ୟୁ ଥିଲା, ମୁଁ ଲକ୍ଷେ ଟଙ୍କା କାଟିକି ମାସକୁ 20,000 ଲେଖା କରିଦେଲି, 40,000 ପାଉଥିଲି। ଆଉ ମୁଁ ଟିକେଟ୍ ନେଇଥିଲି 2100 ଟଙ୍କା, ଯେହେତୁ ଆମର ରିଲେଟିଭ୍ ଆସିଥିଲେ, ଟିକେଟ୍ ପଇସା 2100 ଟଙ୍କା କଟିଗଲା, 2,000 ଟଙ୍କା ଫ୍ୟୁଏଲ୍ ପାଇଁ ନେଇଥିଲି। ଆଉ ମୋର ହେଉଛି 35,900 ଟଙ୍କା।
35,000 ଟଙ୍କା ପାଇଁ ମାଲିକ ଫୋନ ଉଠାଉନାହାନ୍ତି?
ବିଲକୁଲ ଉଠାଉନାହାନ୍ତି ଆପଣ। ମୁଁ ଏକା ନୁହେଁ ଆଜ୍ଞା, ମୁଁ ଆଜି ଆପଣଙ୍କୁ କହୁଛି, ଆପଣଙ୍କ ଏଇ ସାମ୍ନାରେ ସବୁ ପ୍ରେମ ଗପ ଅଧାରୁ ସରେ ନାଟକ ଆସିକି ବର୍ଷ ସରିକି ନାଟକ ପୁରିଗଲା, ତାଙ୍କର ଆଜି ପର୍ଯ୍ୟନ୍ତ ସେ ରେମୁନେସନ୍ ପାଇନାହାନ୍ତି। ଆଉ କିଛି ଦିନ ଅପେକ୍ଷା କରନ୍ତୁ, ସମସ୍ତେ ବାହାରିବେ।
କେତେ ବର୍ଷ ଆପଣ ଥିଲେ ପାର୍ଟିରେ?
2 ବର୍ଷ, ଗୋଟାଏ ବର୍ଷ ହେଇଛି ପାର୍ଟି।
35,000 ଟଙ୍କା ପାଇଁ ଆପଣ ମିଡ଼ିଆକୁ
ନାଇଁ, ମିଡ଼ିଆକୁ ଆସିବା କଥା ନୁହଁ। ଶୁଣନ୍ତୁ, ମୁଁ ଗୋଟେ ଜିନିଷ ଖଟିଛି, କାଲି ସକାଳେ ଆପଣ ଖଟିଥିବେ, ପଇସା ପାଇବେନି, ଆପଣ କ'ଣ କରିବେ? ଫୋନ୍ କରି କରି ଯେତେବେଳେ ହାରାସ ହେବେ, ଆପଣ କ'ଣ କରିବେ?
ଥାନାକୁ ଗଲେନି?
ଥାନାକୁ ଯିବି ପାରେ ଆଜ୍ଞା। ଆଜ୍ଞା, ମୁଁ ଆଗ ଜଣେଇଲି, ମୁଁ ତାଙ୍କୁ ଦେଖନ୍ତୁ ମେସେଜ୍ ବି ସ୍କ୍ରିନସଟ୍ ଦେଖନ୍ତୁ, ମୁଁ ମେସେଜ୍ ବି ରଖିଛି, ତାଙ୍କୁ କରିଛି, ଆପଣ ଆଗ ଜଣେଇଲି, କିଛି ରିପ୍ଲାଏ ନାହିଁ ଆଜ୍ଞା।
କିଛି ରିପ୍ଲାଏ ଦେଲେ?
ଆପଣଙ୍କ ଆଗରେ ସାମ୍ନାରେ ଅଛି ମେସେଜ୍, କିଛି ରିପ୍ଲାଏ ଦେଲେନି
ସିଏ ଆଜ୍ଞା ପଇସା ବାଣ୍ଟୁଛନ୍ତି, ଅଧିକା ଲୋକଠୁ ମାଗୁଛନ୍ତି, ଆପଣ ପଇସା ଦେଲେ?
ଆଜ୍ଞା। ଦେଖନ୍ତୁ, ଆମେ ଯେଉଁଠି ବର୍ଷେ ଚଳିଗଲୁ, ଆମ ଭିତରେ ଲୋକଙ୍କୁ ପଚାରିକି ବୁଝନ୍ତୁ ନା ଆଜ୍ଞା। ମୁଁ ଆପଣଙ୍କ ପାଖେ ବର୍ଷେ ରହିଛି, ମୁଁ ଆପଣଙ୍କ ବିଷୟରେ ବେଶୀ ଜାଣିବି ନା ସମସ୍ତେ ବେଶୀ ଜାଣିବେ?
ଆପଣ ଜାଣିବେ
ତ ବାସ୍ ଆମେ ଜାଣୁଛୁ କଥାଟା କ'ଣ, ଆମେ ବେଶୀ ଖୋଲିବାକୁ ଚାହୁଁନୁ।
ସେ
ଆଉ ବେଶୀରୁ ବେଶୀ ଯଦି ମୁଁ ଦେଉଛି 7 ଦିନ ସମୟ ଆଜ୍ଞା, 7 ଦିନ ଭିତରେ ନଦେଲେ ମୁଁ ଏମିତି ତଥ୍ୟ ରଖିଛି, ସବୁ ତାକୁ ମିଡ଼ିଆ ସାମ୍ନାରେ ଥୋଇବି, ଆଉ ମୁହଁ ଟେକି ବାଟ ଚାଲିପାରିବେନି।
ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା କାହ୍ନା ପିୟୁଷ ଦେଇଛନ୍ତି, ଆପଣଙ୍କ କ'ଣ ଅସୁବିଧା ହଉଛି?
କିଛି ଆଜ୍ଞା ନାହିଁ, ଏସବୁ ଫେକ୍ କଥା ଆଜ୍ଞା। ଶୁଣନ୍ତୁ, ତାଙ୍କୁ ଦେଇଛନ୍ତି କି ନ ଦେଇଛନ୍ତି ଆମେ ତ ଜାଣିନୁ। ସିଏ ଏବେ କହୁଛନ୍ତି ଯେ କ'ଣ, ମୁଁ ମିଡ଼ିଆରେ ଦେଖିଲି ଯେ ସେ କହୁଛନ୍ତି 20 ଲକ୍ଷ ଦେଇଥିଲେ, 18 ଲକ୍ଷ ଫେରେଇଛନ୍ତି। ଆଜ୍ଞା, ଆମ ସାମ୍ନାରେ ତ ଦେଇନାହାନ୍ତି, ଆମେ କେମିତି କହିବୁ ତାଙ୍କୁ ଦେଇଛନ୍ତି କି ନ ଦେଇଛନ୍ତି? ସତ କ'ଣ ମିଛ କଥା ଆମେ ଜାଣିନୁ।
ପିୟୁଷ ପ୍ରଧାନ ଦେଇଛ?
ସେ ତ ସମସ୍ତେ ମିଡ଼ିଆ ସମସ୍ତେ ଜାଣିଛନ୍ତି ସେ ଦେଇଛନ୍ତି ବୋଲି।
କୋଟିଏ ଟଙ୍କା ଗାଡ଼ି ଦେଉଛନ୍ତି, ଆପଣଙ୍କୁ 35,000 ଟଙ୍କା ଦେଇପାରୁନାହାନ୍ତି।
ଏଇ ଦେଖନ୍ତୁ, କୋଟିଏ ଟଙ୍କା ଗାଡ଼ି, ବର୍ତ୍ତମାନ ମାଲିକ ସଂଘରେ ବସିକି ମିଟିଂ ହେଇଗଲା, ଆପଣ ମାନେ ଦେଖୁଥିବେ, ସବୁ ସରିଲା। ଏବେ କଥାଟା ପାର୍ଟି ଛୁଟି ହେଲା ପରେ କଥାଟା କାହିଁକି ବାହାର କରିଛନ୍ତି ଆପଣ ନିଜେ ଜାଣିପାରୁନାହାନ୍ତି? ଏଇଟା ପ୍ରି ପ୍ଲାନିଂ ହେଉନି?
ଯେ ଆପଣ ମାଲିକ ସଂଘକୁ ଜଣେଇଲେନି ଏ ବିଷୟରେ?
ମାଲିକ ସଂଘ ଆଜ୍ଞା ଦେଖନ୍ତୁ, ପଇସା ମୁଁ ଜଣଙ୍କ ପାଖରୁ ପାଇନି, ମୁଁ ମାଲିକ ସଂଘକୁ କେମିତି ଜଣେଇବି? ମୁଁ ମାଲିକକୁ ଜଣେଇବି ନା, ମାଲିକ ତ ଫୋନ୍ ହିଁ ଉଠାଉନାହାନ୍ତି। ସିନା କ'ଣ ଅସୁବିଧା ହେଲେ କି କୌଣସି ମୋର ପ୍ରୋବ୍ଲେମ୍।
ଆଜ୍ଞା, ଆପଣଙ୍କର ଗୋଟେ କଳାକାର ସଂଘ ଅଛି, ମାଲିକ ସଂଘ ଅଛି, ମ୍ୟାନେଜର ସଂଘ ଅଛି, ସବୁ ପ୍ରକାରର ସଂଘ ଅଛି, ନ୍ୟାୟ ବ୍ୟବସ୍ଥା ଅଛି, ପୋଲିସ ବ୍ୟବସ୍ଥା ଅଛି।
ଜଣେଇଛି ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇ 35,000 ଟଙ୍କା ପାଇଁ ଆପଣ ଚାହିଁଥିଲେ ସେ ଜାଗାକୁ ଆଗେ ପହଞ୍ଚି ପାରିଥାନ୍ତେ।
ଆଜ୍ଞା, ପହଞ୍ଚି ଯେଉଁଠି କିଛି ମୁଁ ନିରାଶ ହେଲି, ବାଧ୍ୟ ହେଇକି ମୁଁ ମୋ ମିଡ଼ିଆ ସାମ୍ନାକୁ ଆସିଲି।
ଥାନା ଜଣେଇଛ?
ଥାନାକୁ ମୋର ଏଫଆଇଆର୍ ଦେବି, ସେଥିପାଇଁ ପୁରା ଆସିଛି ଆଜ୍ଞା। ଆପଣ ଯେତେବେଳେ ଫୋନ୍ କଲେ ମୁଁ ସେଥିପାଇଁ ଆସିଛି। ମୁଁ ଏଇଠୁ ଯିବି ଥାନାକୁ ବର୍ତ୍ତମାନ।
କୋଉ ଥାନା ଦେବେ ଆପଣ?
ଆଜ୍ଞା, ମୁଁ ଖୋର୍ଦ୍ଧା ଥାନାରେ ଦେବି ଆଜ୍ଞା।
ଥାନା କିଛି ନ ଶୁଣିଲା?
ଥାନା କିଛି ନ ଶୁଣିଲା, ମୁଁ ମିଡ଼ିଆ ସାମ୍ନାରେ ପୁଣି ଆସିବି, ତାଙ୍କର ଅସଲ ମୁଖାଟା ଖୋଲିଦେବି।
ଯେ ମାଲିକ ସଂଘକୁ ଜଣେଇବେନି?
ମାଲିକ ସଂଘ ଦେଖନ୍ତୁ, ମାଲିକ ସଂଘ ହେଉଛନ୍ତି ସବୁ ପାର୍ଟି ମିଶିକି ଗୋଟେ ମାଲିକ ସଂଘ।
ଯେ ପଇସା ଫେରାଇବା ପାଇଁ ବୈଠକ ବସୁଛି, ଯେ ଆପଣଙ୍କର ପଇସା ଦିଆହେଇନି, କାହିଁକି ଜଣେଇବେନି ଆପଣ?
ଆଜ୍ଞା। ସେ ବାଟ କଥା ଯାଉ ଆଜ୍ଞା। ମୁଁ ତାଙ୍କୁ ଆଗ ପର୍ସନାଲି ମେସେଜ କଲି, ଭିଡ଼ିଓ କଲି, ପଠେଇଲି, କିଛି ରେସ୍ପନ୍ସ ଆସିଲାନି। ଦେନ୍ ଆଗକୁ ମୁଁ ପ୍ରୋସିଡ଼ କରିବି।
ମାଲିକଙ୍କ ଯୋଉ ସଂଘ ହେଇଛି, ତା ସଭାପତି ଯିଏ ଅଛି, ତାକୁ ତ ଆଟଲିଷ୍ଟ ଫୋନ୍ କରିପାରିଥାନ୍ତେ।
ଆଜ୍ଞା, ସେ ଦେଖନ୍ତୁ, ଯେହେତୁ ନୂଆ ପାର୍ଟି, ବର୍ତ୍ତମାନ ବର୍ଷ ସରିଗଲା, ସେମାନେ ବହୁତ ବ୍ୟସ୍ତରେ ଅଛନ୍ତି। ଏମିତି ବି ଯାତ୍ରା କଥା ପାଇଁକି ବହୁତ ସମସ୍ତେ ଟେନସନରେ ରହୁଛନ୍ତି।
ନା, ବ୍ୟସ୍ତରେ ବୋଲି ଆପଣ କେମିତି ଜାଣିଲେ? ଆପଣ ଜଣେଇଥିଲେ କି ତାଙ୍କୁ?
ମାଲିକ ସଂଘକୁ ଏବେ କ'ଣ ଜଣେଇବି? ଆଗ ନିଜ ଭିତରେ ସମାଧାନ କରିକି ତାପରେ ମାଲିକ ସଂଘ। ଯଦି ବେଶୀ କିଛିଟା ହେଲା, ମୁଁ ପର୍ସନାଲ ଆଇଡ଼ିରେ ପକେଇକି ଭିଡ଼ିଓ ପକେଇଲି, ବୁଝିପାରିଲେ ନା? ମୁଁ ପର୍ସନାଲି ଭିଡ଼ିଓ ପକେଇଲି।
କଳାକାର ସଂଘର ବାପି ପଣ୍ଡା ଅଛନ୍ତି, ତାଙ୍କ ସହିତ ଆଲୋଚନା କଲେନି?
ତାଙ୍କୁ ଜଣେଇଥିଲେ?
କଳାକାର ସଂଘକୁ ଲେଖା ହେଇଛି ଅଲରେଡ଼ି, ମୁଁ ଲେଖିକି ରଖିଛି ଆଜ୍ଞା, ଏବେ ଦେବି ତାଙ୍କୁ, ପଠେଇବି, ଜଣେଇବି।
ଜଣେଇ ନାହାନ୍ତି, ଜଣେଇବେ।
ମୁଁ କାଲି ଏ କଥାଟା ହେଇଛି ନା ଆଜ୍ଞା, କାଲି ହେଇଛି, ଆଜି ଟୋଟାଲ ଲେଖାଲେଖି କରିକି ଆଣିକି ଆସିଛି। ଏବେ କଳାକାର ସଂଘକୁ ଜଣେଇବି, ସମସ୍ତଙ୍କୁ ଜଣେଇବି, ତାପରେ ଯାହା ନ୍ୟାୟ ଦେବେ। ମାଲିକ ତାଙ୍କ ପାଟିକି ଆସନ୍ତୁନି।
ଆଜ୍ଞା, କେବେ କଥା ହେଇନାହାନ୍ତି ଆପଣ?
କେବେ ଆସନ୍ତୁ। ହଁ, କଥା ହେଇଛି।
ବ୍ୟବହାର କେମିତି ରୁହେ?
ବ୍ୟବହାର ଆଜ୍ଞା ଭଲ। ଗୋଟିଏ ଦିନ 7 ମାସ ତଳେ ଆସିଥିଲେ ଆଜ୍ଞା। 7 ମାସ ତଳେ ଗୋଟିଏ କଥା କହିଥିଲେ, ଯିଏ ଯାଉଛ ଯାଅ, ମୁଁ କ'ଣ ତାଳ ଗଛ ନା କ'ଣ ଭାଙ୍ଗିଯିବି ପଛେ ମୁଣ୍ଡ ନୁଆଇବିନି। କିଏ ଆଜ୍ଞା ଖାଇଲା, କିଏ ରହିଲା, କ'ଣ କଲା, କିଛି ମୁଣ୍ଡ ପୁରେଇବାର ନାହିଁ। ଯେହେତୁ ଗୋଟେ ବର୍ଷ ଅଛି, ଆମେ କେମିତି ବର୍ଷ କାଟି ଦେଇକି ପଳେଇ ଆସିବୁ, କିନ୍ତୁ ପଇସା ନଦେଲେ ଆଜ୍ଞା ବର୍ଷ ଯାକ ଖଟିଛ।
ଆପଣ ଯୋଉ କହିଲେ ଯେ 60,000 ଟଙ୍କା ବଦଳରେ 40,000 ପାଉଥିଲେ, କାହିଁକି ପାଉଥିଲେ 40,000?
ପାର୍ଟିର ନିୟମ ଅଛି ସବୁ ଯାତ୍ରା ପାର୍ଟିର, ଆପଣ ଯେଉଁ ପାର୍ଟିରେ ଧରନ୍ତୁ ଓଭରଡ୍ୟୁ କିଛି ଅଛି ପଇସା, ନେକ୍ସଟ ଯେଉଁ ପାର୍ଟିକି ଯିବେ ସେ ପାର୍ଟି ପଇସାଟା ଫେରେଇବ, ନହେଲେ ଆମେ ପର୍ସନାଲି ଫେରେଇ ଦେବୁ। ଯେହେତୁ ମୁଁ ଥିଲି, ମାଲିକର ଚୁକ୍ତି ହେଇଗଲା, ପଇସା ଫେରେଇ ଦେଲେ, ମୁଁ ବି ସାଇନ୍ କରିଦେଲି, ପଇସା ଫେରେଇ ଦେଲେ। ଆଉ ଯେହେତୁ ମୋ ପଇସାଟା କାଟିବେ ନା, ତେଣୁ ପ୍ରତ୍ୟେକ ମାସ ମୋ ଆକାଉଣ୍ଟରୁ 20,000 କଟିବ।
ନା, କହିବା କଥା ଆଜ୍ଞା, ମାଲିକ କିଛିଟା ଗୋଟେ ଅସୁବିଧାରେ ଥିବେ, କିଛି ଦିନ ଆପଣ ଅପେକ୍ଷା ବି କରିପାରିଥାନ୍ତେ।
କିଛି ଅସୁବିଧା ନାହିଁ ଆଜ୍ଞା। କ'ଣ ଅସୁବିଧା? ବାହାରେ ଆପଣ ନିଜେ କହୁଛନ୍ତି ବା ନିଜେ ଦେଖୁଛନ୍ତି, ମୁଁ ଲକ୍ଷ ଲକ୍ଷ ଟଙ୍କା ବାହାରେ ବାଣ୍ଟୁଛି, ମାତ୍ର 35,000 ଦେଇପାରୁନାହାନ୍ତି। ଅସୁବିଧା କ'ଣ ଅଛି ଆଜ୍ଞା, ଆପଣ ନିଜେ କୁହନ୍ତୁ। ମୋତେ କହିଲେ ଟ୍ରାଞ୍ଜାକ୍ସନଟା ଲିମିଟ୍ କ୍ରସ୍ ହେଇଯାଇଛି। ଲିମିଟ୍ କ୍ରସ୍ଟା ଆଜ୍ଞା କ'ଣ 8 ଦିନ ଲିମିଟ୍ କ୍ରସ୍ ହେଇଯିବ? 35,000 ଟଙ୍କା ପାଇଁ 8 ଦିନ ଲିମିଟ୍ କ୍ରସ୍ ହେଇଯିବ କି, ଆପଣ କହୁନାହାନ୍ତି? ଯଦି ନଦେବେ ଆଜ୍ଞା ମନା କରିଦିଅନ୍ତୁ, ମୁଁ ବିଲକୁଲ କହିବିନି। ମୁଁ ଭିଡ଼ିଓ ଯେଉଁ ପକେଇଛି ମୁଁ ଡିଲିଟ୍ କରିଦେବି, ମୋ ଦରକାର ନାହିଁ। କିନ୍ତୁ ଥରେ ତ ଆଟଲିଷ୍ଟ ଫୋନ୍ କରିପାରିଥାନ୍ତେ।
ଯେ ଏଇ ଯୋଉ ମାଲିକ ଆଉ କଳାକାର ଭିତରେ ଯୋଉ ଝଗଡ଼ା ଚାଲିଛି, ଆର ଅନ୍ତ କେବେ ଘଟିବ? ମାନେ କଳାକାର ମୁହଁ ଖୋଲୁଛନ୍ତି, ସେପଟେ ମାଲିକ ମାନେ ମୁହଁ ଖୋଲୁଛନ୍ତି।
ଆଜ୍ଞା, କିଛି ଏ ଭିତରେ ଝଗଡ଼ା ନାହିଁ, ନିଜ ଭିତରେ ଆପୋଷ ବୁଝାମଣା ହେଇଗଲେ ସବୁ ଠିକ୍ ହେଇଯିବ। ଝଗଡ଼ା କିଛି ନାହିଁ। କିଛି କିଛି ଜଣଙ୍କ ପାଇଁକି ଆଜି ଯାତ୍ରା ଆପଣ ମୁଁ ଯଦି ନା ମୁହଁ ଖୋଲି ବହୁତ ଖରାପ ହେଇଯିବ। ଯାତ୍ରା ଏଇ ଯେଉଁ କଳିଟା କେଉଁଠୁ ଆରମ୍ଭ ହେଇଛି ଆପଣମାନେ ଜାଣିଥିବେ।
ଆପଣଙ୍କ କତିରେ ଏମିତି କ'ଣ ତଥ୍ୟ ଅଛି ଯେ ଆପଣ କହୁଛନ୍ତି?
ତଥ୍ୟଟା ଆଜ୍ଞା ମୁଁ ଠିକ୍ ଟାଇମ୍ରେ ଦେବି, ଏବେ ଦେବିନି ଆଜ୍ଞା। ଏବେ ଦେଲେ ମୁଁ ଚାହୁଁନି କିଛି ମୁହଁ ଖୋଲିକି କଥାଟା ଖରାପ କରିବି, ଭଲରେ ଭଲରେ ସମାଧାନ ହେଇଯାଉ।
ଆପଣ ଯଦି କିଛି ତଥ୍ୟ ଦେବେନି, ତେବେ ମିଡ଼ିଆଠୁ କ'ଣ ଆଶା ରଖୁଛନ୍ତି ଆପଣ?
ତଥ୍ୟ ନୁହଁ, ମୁଁ ଆଉ କହିଲି ପରା 21 ତାରିଖ ଲାଷ୍ଟ ଡେଟ୍ ଆଜ୍ଞା। 21 ତାରିଖ ପରେ ମୁଁ ତଥ୍ୟ ଆପଣଙ୍କୁ ଦେଇଦେବି, ଆପଣ ଦେବେ।
ମିଡ଼ିଆ ମାଧ୍ୟମରେ ମେସେଜ ଦେବା, ମେସେଜ ଦେଲେ ଗୋଟେ ନା 7 ଦିନ ପାଇଁ।
ମେସେଜ ହଁ, ମୁଁ 7 ଦିନ ପାଇଁ ମୁଁ ସମୟ ଦେଉଛି, 7 ଦିନ, 21 ତାରିଖ ଡେଟ୍ ଦେଉଛି, 7 ଦିନ ଆପଣଙ୍କୁ ଟାଇମ୍ ଦେଲି। 21 ତାରିଖ ପରେ ଯଦି ମୋର କିଛି ସମାଧାନ ନ କରନ୍ତି, ତାହେଲେ ମୁଁ ଯାହା କରିବି ଆପଣ ଦେଖିବେ। ମୁଁ କିଛି ତ କରିପାରିବିନି, ସବୁ ସତ କଥାଟା ମିଡ଼ିଆ ସାମ୍ନାରେ ଥୋଇଦେବି।